ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ୱତନ୍ତ୍ର ଟାଇପ୍ର ବ୍ଲଗ୍, ମାନେ ବର୍ତ୍ତମାନ ଗୋଟେ ନିଆରା ବ୍ଲଗ୍, କାହିଁକି ନା ଯିଏ ସମସ୍ତଙ୍କର ବ୍ଲଗ୍ସ କରନ୍ତି, ଆଜି ତାଙ୍କର ବ୍ଲଗ୍ସ ହେବାକୁ ଯାଉଛି। ବର୍ତ୍ତମାନ ସିଦ୍ଧରାଇ, ବର୍ତ୍ତମାନ ଆମେ ରାତିରୁ ମେଲୋଡି ପରେ ପରେ ବାହାରି ଆସିଲୁ। ସିଦ୍ଧରାଇ, ମୁଁ ତିନି ଆସିଛୁ। ଆମେ ଯାଉଛେ, ଆମେ କୋଉଠିକି ଯାଉଛେ?
ଆଖିରେ ଆଲୁଅ ବାହାରୁଛି।
ଆଖିରେ ଆଲୁଅ ବାହାରିଛି। ଆମେ ଆକ୍ଚୁଆଲି ଯାଉଛେ କୋଉଠିକି ଆଜି?
ନିଦ ଛାଡିନି, ବ୍ଲଗ୍ସ ଜବରଦସ୍ତିଆ।
ଆଜି ସ୍ପେଶାଲି କୃଷ୍ଣାଙ୍କ ଘରକୁ ଆମେ ଯାଉଛୁ, ସିଦ୍ଧରାଇର ମୋର।
ଚା ନ ପିଉଥିବା ଲୋକଟା ଆଜି।
ଆଉ ହଁ, ଚା ନ ପିଉଥିବା ଲୋକ।
ଆଉ କାଳିଆ ଭାଇ କାଳିଆ ଭାଇ ମଧ୍ୟ ମାଇକ୍ ତାଙ୍କର ଗୋଟେ ଆଣି ସାରିଲେଣି, ପୁରା ଗୋଟେ ପ୍ରଫେସନାଲ ବ୍ଲଗର ଭଳିଆ ସେ ପୁରା ଆରମ୍ଭ କରିସାରିଲେଣି। ଆଉ
ମାନେ ଖାଲି ମାଇକ୍ କଣ, ଷ୍ଟାଣ୍ଡ ଫାଣ୍ଡ ଟୁ ଲଗେଇକି ସବୁ।
ଟ୍ରାଇପଡ ଆଉ ମାଇକ୍ ସବୁ କିଛି ଆସିଲାଣି। ପୁଣି ତ୍ରିମୂର୍ତ୍ତି ଆଉ ମାଟି। ଆମେ ପୋଲସରା ପାଖରେ ଅଛୁ, ତ ଯାଉଛୁ ନୟାଗଡ଼ରୁ, ସୁଦୂର ନୟାଗଡ଼ରୁ ଆମ ଘର ବଣପଲ୍ଲୀ ମାତ୍ର 90 କିଲୋମିଟର। 90 କିଲୋମିଟର ମୋ କଥା ରଖି ଦି ଜଣ ବନ୍ଧୁ ଆସିଛନ୍ତି, ଖୁସି ଲାଗିଲା। ମୋ ଭଏସ ଟିକେ ଟୋଟାଲ ଦବି ଯାଇଛି।
ବିଶେଷ କରି ଆଜି ସିଦ୍ଧରାଇର ଡାଇବେଟିସ୍ କମି ଯାଇଛି, ସେଥିପାଇଁ ସକାଳୁ ସକାଳୁ ଚାହା।
ନା ରେ, ଡାଇବେଟିସ୍ ଚା।
ଡାଇବେଟିସ୍ ଚା।
ଅମିଠା, ଅମିଠା, ଅମିଠା ଚା।
ବର୍ତ୍ତମାନ ଆମେ ଅଛୁ ପୋଲସରା।
ପୋଲସରା bus stand.
Brahmapur Polasara bus ଷ୍ଟାଣ୍ଡରେ ଆମେ ଅଛୁ।
ଏଠି ଆମ ଓଡ଼ିଶାର ବରପୁତ୍ର ଡିରେକ୍ସନ ଦେଇଛନ୍ତି, ଡାଇରେକ୍ଟ ଦେଖନ୍ତୁ।
ଶ୍ରୀଧର ଭାଇ କେବେ ବି ଜଳଖିଆ କରନ୍ତିନି, ସବୁଠୁ ବଡ କଥା ନା ଜଳଖିଆ ନୁହଁ। ସେ ରୁଟି, କଦଳୀ, ଆମ୍ବ।
ଖାଲି ଆମ୍ବ, ଆମ୍ବ, ତାଙ୍କର ତ ଖାଇବା ତ ସ୍ପେଶାଲ ଆଉ।
ପୁରା ଦେଶୀ ଖାଦ୍ୟ।
ପୁରା ଦେଶୀ ଖାଦ୍ୟ।
ପୁରା ଲାଗାମା।
ଫଳ ଏଇନା ଖାଇ ହଉନି, ବହୁତ ରେଟ୍ ହେଇଗଲା। ଆଉ 200 250 କଣ ଫଳ ଖାଇବୁ?
ବାଟରେ ଗଲାବେଳେ ଆମ୍ବ ଗୋଟେଇବା।
ଆମର ଏପଟେ ଆମ୍ବ ପଡିନି ନା। ଆମେ ଯୋଉ ନୟାଗଡ଼ରୁ ଆସିଲୁ, ମାନେ ରାସ୍ତା ଦି ପାର୍ଶ୍ୱରେ ପୁରା ଆମ୍ବ। ମାନେ ରାତି ମୁଁ ଶୋଇପଡିଛି ଫ୍ରଣ୍ଟ ସିଟରେ, ଶ୍ରୀଧର ଭାଇ ତାର ଗାଡି ଡ୍ରାଇଭ କରୁଛି। ନାଇଁ, ଶ୍ରୀଧର ଭାଇ ମାନେ ଏତେ ନିଦ ଯେ ଆଖିରେ ଏମିତି କରିକି ସେ ଏମିତି ଚାହୁଁଛି। ତାପରେ ଅମୃତାଞ୍ଜନ ମାରୁଛି, ଅମୃତାଞ୍ଜନ ମାରିଲା ପରେ ବି ନିଦ। ତାପରେ କହୁଛି, "ଭାଇ, ଟିକେ ଷ୍ଟେରିଂ ଧର।" ତାପରେ ମୁଁ କହିଲି, ନା ନା, ଗାଡି ସାଇଡ କରି ଶୋଇଯାଏ। ଏମିତି ବହୁତ।
ନିଜକୁ ନିଦ ମାଡୁଛି, ସମସ୍ତଙ୍କୁ ପାଣି ଛାଟୁଛନ୍ତି।
ହଁ, ମତେ ଓଦା କରିଦେଇଛନ୍ତି ହେଲା କି?
ଦେଖିବା, ଆଜି ହଉଛି ପୁରା ଫୁଲ ମସ୍ତି ହବ, କାହିଁକି ନା ଯିଏ ସମସ୍ତଙ୍କ ଘରେ ଯାଇ ମସ୍ତି କରନ୍ତି, ସବୁ କଳାକାର ମାନଙ୍କ ଘରେ ମସ୍ତି କରନ୍ତି, ଆଜି ଆମେ ତାଙ୍କ ଘରେ ମସ୍ତି କରିବା।
ନାଇଁ, ଆମେ ମସ୍ତି କରୁନୁ, କେବଳ ମାନେ ଲୋକ ଲୋଚନକୁ ଆଣିବା ହଉଛି ଆମର ଗୋଟେ ମୂଳ ଲକ୍ଷ୍ୟ। ଆଉ ପାଖାପାଖି ତ 5% କଳାକାର ଆସିଛନ୍ତି, ବାକି 95 ଅଛନ୍ତି। ଆହୁରି ଚେଷ୍ଟା ଚାଲିଛି, ଦେଖିବା କଣ ହଉଛି।
ମୁଁ କହିଥିଲି ଯିଏକି ମାନେ ଯାହାଙ୍କ ପ୍ରେରଣାରେ ଆଜି ୟୁଟ୍ୟୁବ ଚ୍ୟାନେଲରେ ପୁଣି ଥରେ ଆଗେଇଛି, ଆଜି ଯିବୁ ତାଙ୍କ ଘରକୁ, ସ୍ପେଶାଲ ବ୍ଲଗ୍ସ ଆଜି।
ଛେପ ପଡିଲା।
ସିଦ୍ଧରାଇ, ସରିଗଲା ତମର?
ଆଜି ଚା ପିଇଲି, ଅମିଠା ଚା।
ନିଦ ଛାଡିନି ଆହୁରି।
ଅମିଠା ଚା ପିଇଲେ ସିଦ୍ଧରାଇ। ବର୍ତ୍ତମାନ ଆମେ କୃଷ୍ଣାଙ୍କ ଘର ଆଡକୁ ଯାଉଛୁ।
ଏ ଗୋଟେ ଗେଟ୍ ଗେଟ୍ରେ ବେଲ୍ଟ ଚେକିଂ ହଉଥିଲା ହେଲା।
ପୋଲସରା ମାର୍କେଟରୁ ପୋଲସରା ମାର୍କେଟରୁ ଜଷ୍ଟ ଟିକେ ଆଗକୁ ଆସିଲେ, 20 ମିଟର ଭଳିଆ ଆସିଲେ, ଡାହାଣ ପଟକୁ ଆସିଲେ ଆମର କୃଷ୍ଣାବାବୁଙ୍କ ଗାଁ ପଡ଼ିବ। କଣ କୃଷ୍ଣାବାବୁ, ଗାଁ ନାଁଟା?
ବଣପଲ୍ଲୀ।
ବଣପଲ୍ଲୀ, ବଣମଲ୍ଲୀ।
ସେ ବଣମଲ୍ଲି, ବଣପଲ୍ଲୀ ଏକା କଥା।
ବଣମଲ୍ଲୀ, ବଣପଲ୍ଲୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୃଷ୍ଣା ବାବୁଙ୍କ ଘର ପାଖରେ।
ବେଗ ଧର, ବେଗ ଧର।
ଘର।
ଅଫିସିଆଲ। ଇଏ ଆମର କ୍ରିଷ୍ଣାଙ୍କର ଝିଆରୀ ଗାଦୁଲୁ।
ଜନ୍ମଦିନର ବ୍ୟାନର ଇଏ।
ଜନ୍ମଦିନ ହେଇଥିଲା।
Smart girl.
ଏବେ ଗୋଟେ ଓହ୍ଲେଇକି ରଖିଦିଅ।
ପୂର୍ଣ୍ଣମ, 19 ଜୁନ 2022। ଇଏ ହେଉଛନ୍ତି କୃଷ୍ଣାଙ୍କର ବାପା।
ବାପା।
ମା।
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 ଏଠି ଶିଶୁ କୃଷ୍ଣ ସୁଦାମା, ଜେଜେବାପାଙ୍କ କୋଳରେ କୃଷ୍ଣ ବଳରାମ।
ତାପରେ ପରେ
ସେଇଟା ତାଙ୍କେ କୃଷ୍ଣ ବଳରାମ ଜେଜେ ବାପା।
କୃଷ୍ଣ ବଳରାମ ତାଙ୍କ ବାପା, ମା।
ଆଉ ଜେଜେ।
ଆଉ ମଝିରେ ଜେଜେ।
ବାପାଙ୍କ ଜେଜେବାପା। କୃଷ୍ଣ ଏବଂ ବଳରାମ।
ମାର୍କ କରନ୍ତୁ। ଇଏ ହେଉଛନ୍ତି ଆମର କୃଷ୍ଣ ବଳରାମ, କ୍ରିଷ୍ଣା ବଳରାମ।
କୃଷ୍ଣ କିଏ, ବଳରାମ କିଏ?
ତାଙ୍କ ବାପା ଅଛନ୍ତି, ମା ଅଛନ୍ତି ଆଉ ଜେଜେ ମଧ୍ୟ ଅଛନ୍ତି। ଚିହ୍ନନ୍ତୁ ଟିକେ ଭଲକିରି, ତାଙ୍କ ଭିତରୁ ଆପଣଙ୍କର ପ୍ରିୟ ଆଙ୍କର୍ କ୍ରିଷ୍ଣା କୁମାର କିଏ ଏବଂ ବଳରାମ କିଏ?
କମେଣ୍ଟ ମାଧ୍ୟମରେ
ଆପଣମାନଙ୍କୁ ଅପସନ୍ ଦିଆହେଲା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ, ଆ ଭିତରୁ ଆପଣଙ୍କର ପ୍ରିୟ ଆଙ୍କର୍ କ୍ରିଷ୍ଣା କୁମାର କିଏ ଏବଂ ବଳରାମ କିଏ?
ମାନେ ଏମିତିଆ ମାନେ ନିଜକୁ କମ୍ଫର୍ଟେବଲ ଲାଗୁନି। ଲମ୍ବା ଯେତେ ଜିନିଷ ଭଲ।
ଇଏ ହେଉଛନ୍ତି ପୂଜା ଭାଉଜ, ପୂଜା ମ୍ୟାଡ଼ାମ, ଆଙ୍କର୍ କ୍ରିଷ୍ଣା କୁମାରଙ୍କ ଧର୍ମ ପତ୍ନୀ। ଦେଖନ୍ତୁ, କ୍ରିଷ୍ଣା ବାବୁ ଅଲରେଡ଼ି ମାନେ ସେ ତ ସବୁ ଭିଡ଼ିଓରେ ଆପଣ ଦେଖୁଛନ୍ତି। ଫାଷ୍ଟ ଓପନର ବ୍ୟାଟ୍ସମ୍ୟାନ୍। ତାଙ୍କ ସହିତ ଅଛନ୍ତି ଆମର ବଳରାମ ଭାଇ।
ମୋର ବାଡ଼ିବନି, ମୁଁ ରୁଟି ଖାଇବି।
କାଇଁ ରୁଟି ଖାଇ ଦବ? ଆଣିଛ କାଇଁ? ଭାତ ଖାଇବନି?
ସିଦ୍ଧରାଇଙ୍କ ଏକା ଜିତି ରୁଟି ଖାଇବେ।
ରୁଟି କୋଉଠି ଥିଲା?
ତମେ ଖାଇଦେଇଛ?
ମା ଖାଇଛନ୍ତି।
ହଁ, ହଉ।
ତାହେଲେ ଭାତ ଦିଅ।
ଭାତ ଖାଅ, ଦିଅ।
ହେଲେ ଜାଣିଲେ କେମିତି ମୁଁ ବିଷ ମିଶେଇ ଥାନ୍ତି ବୋଲେ ତାଙ୍କେ।
ଇଏ ହେଉଛନ୍ତି ଆମର, କ'ଣ ନା ଆପଣଙ୍କର? ବର୍ଷା।
ଇଏ ଆମର ହିରୋଇନ ଗଞ୍ଜାମ।
ବର୍ଷା ରାଣୀ ମୋ ଭିଜା ଓଢ଼ଣୀ, ବର୍ଷା ରାଣୀଙ୍କର ଭିଜା ଓଢ଼ଣୀ। ଇଏ ହେଉଛନ୍ତି ଆମର ବ୍ରହ୍ମପୁରର ମାନେ ଆମର ହିରୋଇନ୍। ସେ ଆମର ଏଠି କବି ସୂର୍ଯ୍ୟନଗର ବ୍ଲକର ଡେଙ୍ଗାପଦର। ଏଠି ଡ୍ରାମା ଶୋ ଚାଲିଛି, ତାର ରିହର୍ସାଲ ଚାଲିଛି, ସେଥିପାଇଁ ମ୍ୟାଡ଼ାମ୍ ଆସିଛନ୍ତି। ଆଉ ଆଜି ଇନଭାଇଟେଡ୍ କ୍ରିଷ୍ଣା କୁମାରଙ୍କ ଘରକୁ।
ତାଙ୍କର ଡ୍ୟାନ୍ସ ରିହର୍ସାଲ ଥିଲା, ଲଭ୍ ସଙ୍ଗ ଥିଲା। ମୁଁ ଯାଇକି ଡାକିଲା ପରେ ସେ ନିମନ୍ତ୍ରଣ ରକ୍ଷା କରି
ଆଉ କ'ଣ ନାଟକ ହେଉଛି? କି ନାଟକ?
ନାଟକ ହଉଛି ଏମିତି ଭୁଲ କେମିତି ହେଲା। ମୁଁ ବି ଜାଣିପାରୁନି କେମିତି ଭୁଲ ହେଲା।
ଏମିତି ଭୁଲ କେମିତି ହେଲା?
କେମିତି ହେଲା।
ସମସ୍ତଙ୍କ ପାଖରେ ବଡ଼ା ହେଇକି ଥୁଆ ହେଇଗଲା, ସିଏ ଠିଆ ହେଇନି।
ଆଉ ଆଜି ବର୍ଷା ଆମର ଭଉଣୀ ଅତିଥି ହେଇକି ଆସି, ସିଏ ମାନେ ଆତିଥ୍ୟତା ଭିତରେ ତାର
ସିଏ ଆଜି ହଁ, ଆତିଥ୍ୟତା ଭିତରେ ଇନଭଲ୍ଭ ଅଛନ୍ତି।
ମାନେ ଘର ସଦସ୍ୟ ହିସାବରେ ସେ ଆମକୁ ହେଲ୍ପ କରିଦଉଛନ୍ତି।
ଏସିଆନ୍ ପେଣ୍ଟ ଦିଆହେଇଛି। ଆମେ ଆଉ କ'ଣ କହିବା? ଯେହେତୁ ମାଛଟା ରଙ୍ଗୀନ ଦେଖାଯାଉଛି, ଏଇଟା ଏସିଆନ୍ ପେଣ୍ଟ ମାଛ, ଆଉ କ'ଣ?
ଏସିଆନ୍ ପେଣ୍ଟ ମାଛ।
ଏସିଆନ୍ ପେଣ୍ଟ ମାଛ।
କ'ଣ କ'ଣ ସିଧା ରହିକି ଖାଲି କ'ଣ ଭାତ, ଡାଲି, ତା ସାଙ୍ଗକୁ ଖାଲି ମାଛ ବାଡ଼ି ଦେଇକି।
ସାଲାଡ ଅଛି।
ଗୋଟେ ଅଧିକା ଦିଅ।
ତାଙ୍କର ସାଲାଡ଼ ବେଶୀ ପ୍ରିୟ।
ହଁ, ଆପଣମାନେ ବି ଖାଇଛନ୍ତି।
ବର୍ଷାର ୟୁଟ୍ୟୁବ ଚ୍ୟାନେଲ ଅଛି, ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ।
ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ୍, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ୍। ଭାତ, ବାଇଗଣ ଭର୍ତ୍ତା, ଡାଲି, ଏପଟେ ମଟନ୍।
ମାଛ ଦିଅ। ଏ ରୋହି ରୋହି।
ଏଟା ଆଳୁ ପଡ଼ି।
ଆଳୁଟା ଖାଇବନି ଆଉ କଣ?
ମାନେ ଆଳୁ ଖାଇବା ଦାୟିତ୍ୱ ମୋର।
କ'ଣ ଗୋଟେ ଜୋରଦାର ଖିଆ ଚାଲିଛି, ମୋ ଆଡ଼କୁ ଅନଉ ବି ନାହାନ୍ତି। କ'ଣ ହେଇଛି ଦେଖିବା, କ'ଣ ଆଇଟମ୍ ହେଇଛି? ଏ ମଟନର ମେନ୍ କଣ୍ଟାରୁ ଶସଟା ଖାଇ ହେଉଛ।
ବାଡ଼, ବାଡ଼, ବର୍ଷା।
ଏଠି କ୍ୟାଲସିୟମଟା ଖାଇ ହେଉଛ ନାଇଁ କି?
ବର୍ଷା ଯାଉଛ, ବସି ପଡ଼ିବ।
ଗୋଟେ ରଙ୍ଗୀନ ମାଛ।
ଯା, ବସି ପଡ଼, ବସି ପଡ଼। ତମେ କାହିଁ, ତମ ଫୋନ୍ ଆଇଲାଣି, ସେ ତାଙ୍କର।
ସେ କଣ ଏମିତି ହଉଛି କହିଲ? କଣ ସେ ହଉଛି କହିଲ?
ଦେଖନ୍ତୁ, ବର୍ଷା ମ୍ୟାଡ଼ାମଙ୍କର ସିଆଡ଼ୁ ଫୋନ୍ ଆସିଲାଣି, ଡ୍ୟାନ୍ସ ଶିଖାହବ, ଲଭ୍ ସଙ୍ଗ ଶିଖାହବ, ସେ ଉଠିକି ଚାଲିଲେ।
ଆରେ, ସେ ରିଏଲ
ନା, ମୁଁ ଖାଇନି ଆଉ, ତମେ ଏକା ଭଲ ଚାଲାକି ଆଉ।
ତମେ ତ ଆମକୁ ଖାଇବାକୁ ଦେଲ, ପରସିଲ, ହେଲେ ତମେ ହେଲେ ଟିକେ ଡେରିରେ ଖାଇବାର।
ବୋଇଲେ ମୁଁ ଏବେ ଏକା ଖାଇବି ହେଲା।
ବୋଇଲେ ଏକା ଖାଇବ କି? ପୂଜାକୁ ଡାକ ବୋଇଲେ।
ଭାଇ, ମୁଁ ଉଠିଲି, ଖାଇକି ବସିପାରୁନି।
ଏଇ ଅଧିକ ମାତ୍ରାରେ କୃଷ୍ଣ ଖାଇ ଦେଇଛନ୍ତି।
ମୁଁ ଉଠି ପଡୁଛି, କାହିଁକି କହିଛୁ? ମୋତେ ଅବାଗିଆ ଲାଗୁଛି, ମୁଁ ବସିପାରିବିନି।
ଏତେ ଲୋଭରେ ଖାଉଛୁ କାହିଁକି?
ଆଉ ଲୋଭ କଥା ନୁହେଁ, ମଟନ ତ ମୁଁ ଜାଣିପାରିବି।
ବଳିଆ ଏତେ ଖାଇ ଦେଇଛି, ଆଉ ଉଠି ବି ପାରୁନି।
କୃଷ୍ଣ କୃଷ୍ଣ ବଳରାମ, ଏଇଟା ହଉଛି ମଥୁରା ପୁରୀ। ଆଜି ମଥୁରାରେ ମଟନ।
କିରେ, ଏତେ ଲୋଭରେ ଖାଉଛୁ କିରେ?
ଲୋଭ ନାହିଁ ରେ ଭାଇ। ଆରେ ଖାଅ, ଅଳ୍ପ ଅଳ୍ପ କଣ ହଉଛ? ରାତିରେ ପ୍ଲେ କରିବ, ଖାଅ। ସାଧା ଜିନିଷ ଖାଇବ, ଭଲ ଭଲ ଖାଅ।
ଆରେ ବର୍ଷା ଟିକେ କଲିଜା ଖାଇବ ଭଲ ପାଏ, ଗୋଟେ କଲିଜା ଦବ।
ନାଇଁ, ବର୍ଷା ଆଇଁଷ ଖାଉ।
ଇଏ ହଉଛି ଆମର ପୁନମ। ପୁନମ।
ପୁନମ କିଏ? ଆଉ ଗେଲି କିଏ? ମୋ ଗେଲି କିଏ? ନାଇଁ ନାଇଁ, ତୁ ନା ପାଇଲ। ଆଉ ମୋ ଧନ କିଏ? ମୋ ଧନ କିଏ? ମୋ ଧନ କିଏ? ସିରିଆ। ଆଉ ତୋତେ ଆଉ ଧନ ଡାକିବେନି, ଡାକିବେନି ନା?
ବର୍ତ୍ତମାନ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କ୍ରିଷ୍ଣା ବାବୁଙ୍କର ଜେଜେ। ଦେହ ଭଲ ଅଛି?
ପିଲା ଦେଖୁଛି ତ ଭଲ ଅଛି।
ଭଲ ଅଛି। ମାନେ ଆପଣଙ୍କ ନାତି, ବର୍ତ୍ତମାନ ଆପଣଙ୍କ ନାତି ଯାତ୍ରାରେ ସବୁ ଲୋକମାନଙ୍କର ପ୍ରଶଂସା ସାଉଁଟିଛନ୍ତି, ମାନେ ସବୁ ଲୋକମାନେ ଆପଣଙ୍କ ନାତିକି ଭଲ ପାଉଛନ୍ତି। କେତେ ଖୁସି ଲାଗୁଛି?
ହୁଁ, ଖୁସି ଲାଗିବନି?
ଯୋଉ ନାତିକି ଛୁଆ ବେଳେ ଧରି କାଖେଇକି ବୁଲେଇଥିଲେ, ସେଇ ନାତିକି ଆଜି ସାରା ଓଡିଶାର ଲୋକମାନେ ଝୁରୁଛନ୍ତି, ବହୁତ ଭଲ ପାଉଛନ୍ତି। କେତେ ଖୁସି ଲାଗୁଛି?
ଆଉ କୃଷ୍ଣଙ୍କୁ ମୁଁ ଭଲ ପାଇକିରି ଭଲ ତାକୁ ମୁଁ ସେବା କରିଛି ଆଜ୍ଞା। ସିଏ ମତେ ପାଶୁନି ଏବେ।
ନାଇଁ, କୃଷ୍ଣ ବି ଆପଣଙ୍କ କଥା ସବୁବେଳେ କୁହନ୍ତି ଯେ ନାଇଁ, ଘରେ ମୋ ଜେଜେଙ୍କର ଦେହ ଟିକେ ଭଲ ନାହିଁ, ଆଉ ମୋ ଜେଜେଙ୍କୁ ମୁଁ ବହୁତ ଭଲ ପାଏ। ଗୋଟେ ସମ୍ପୂର୍ଣ୍ଣ ବଡ଼ ପରିବାର ଆପଣଙ୍କର, ସମସ୍ତେ ମିଶିକି ଅଛନ୍ତି। ଆଉ ଘରେ ଯେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି, ସେତେବେଳେ ଖୁସି ଲାଗେ, ଯେତେବେଳେ ସମସ୍ତେ ଆସି ଘରେ ପହଞ୍ଚନ୍ତି?
ଖୁସି ଲାଗିବନି? ଖୁସି ଲାଗିବନି? ଛାତି ମୋର କୁଲର ସାରା ହେଇଯାଉଛି। ସମସ୍ତେ ରହିଗଲେ କେତେ ଆନନ୍ଦ ଲାଗୁଛି ମତେ। ଆଉ କିଏ କୁଆଡ଼େ ପଳେଇଲେ, ଏକୁଟିଆ ବୁଢ଼ା ବୁଢ଼ୀ ଯୋଡ଼ିକ ରହୁଛୁ, ଆଉ କଣ କରିବୁ? ଏମିତି ତାର ପିଲାମାନେ ପଳେଇଲେ।
ନାଇଁ, କାନ୍ଦନି, ମନ ଦୁଃଖ କରନି ଜେଜେ। ସବୁ ପରେ ବି ଗୋଟେ ଜିନିଷ ବହୁତ ଖୁସି ଲାଗିବା କଥା, ଆପଣ ତାଙ୍କୁ ଗଢ଼ିଛନ୍ତି, ଆପଣ ତାଙ୍କୁ ଏକୁଟିଆ ଭଲ ପାଉଛନ୍ତି, କିନ୍ତୁ ଆଜି ଦେଖନ୍ତୁ ସାରା ଓଡ଼ିଶା ତାଙ୍କୁ ଭଲ ପାଉଛି। ବିଶେଷ କରି ଓଡ଼ିଶା ସାରା ଲୋକଙ୍କୁ ସିଏ ଅନେକ କଳାକାରମାନଙ୍କୁ ଚିହ୍ନଉଛନ୍ତି, ଅନେକ କଳାକାରମାନଙ୍କର ମୁହଁକୁ ସାମ୍ନାକୁ ଆଣୁଛନ୍ତି, ଯାହାକି ଓଡ଼ିଶାର ଲୋକଙ୍କ ପାଖରେ ସେ ସେଇଥିପାଇଁ
ଆମର ଧର୍ମରେ ନା, ଆଉ ଆମର ଧର୍ମରେ ସେମାନେ ଭଲ ପାଉଛନ୍ତି।
ନିଶ୍ଚିନ୍ତ ଆପଣଙ୍କର ସେ ମାନେ ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଆଜି ସେମାନେ ଆଗକୁ ଯାଉଛନ୍ତି।
ହଁ।